ଅନୁଗୁଳ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଯେ 146 ସଂସଦକୁ ନିଲମ୍ବିତ କରାଯାଇଥିବା ନେଇ ଅନୁଗୁଳ କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଅମ୍ବିକା ଭଟ୍ଟ, ଚିତ୍ତରଞ୍ଜନ ନାୟକ, ଅମୂଲ୍ୟ ବେହେରାଙ୍କ ସମେତ ବହୁ କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ।
ମୁଁ ଅମୂଲ୍ୟ କୁମାର ବେହେରା, ଅନୁଗୁଳ ବ୍ଲକ କଂଗ୍ରେସ ସଭାପତି। ଦେଖନ୍ତୁ, ଆପଣଙ୍କର ଆଜି ଯେଉଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତି ଭାରତ ସରକାରଙ୍କ ନିକଟକୁ ଆଜି ଯେଉଁ ମାନପତ୍ର ଦେଲୁ, ଏଥିରେ ପ୍ରତିବାଦ ସ୍ୱରୂପ ଆମ ପାର୍ଲାମେଣ୍ଟରେ ଉଭୟ ସଂସଦର ସଭ୍ୟମାନଙ୍କୁ ଯେଭଳି ଭାବରେ ପାର୍ଲାମେଣ୍ଟକୁ ମହୀଶୂର MP, BJP MP pass ଦେଇ ସେଠାକୁ ଅସାମାଜିକ ଲୋକଙ୍କୁ ଭର୍ତ୍ତି କରି ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟରେ ଯେଉଁଭଳିଆ ଭାବରେ ସେମାନେ ହଙ୍ଗାମା କଲେ ଏବଂ ଗ୍ୟାସ୍, ବିଭିନ୍ନ ରଙ୍ଗର ଗ୍ୟାସ୍ ପ୍ରୟୋଗ କଲେ, ଯାହାଦ୍ୱାରା କି ସାରା ଦେଶରେ ଏକ ଆଲୋଡ଼ନ ସୃଷ୍ଟି ହେଲା। ସେଥିପାଇଁ ଏହାର ପ୍ରତିବାଦ ସ୍ୱରୂପ ବିରୋଧୀ ଦଳ କଂଗ୍ରେସ ତଥା ଇଣ୍ଡିଆର ସମସ୍ତ ସଦସ୍ୟମାନେ ଏହାକୁ ଗମ୍ଭୀରତାର ସହ ବିଚାରକୁ ନେଇ ଏହାକୁ ଗୃହରେ ଆଲୋଚନା କରିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାବି କରିଥିଲେ ଯେ ଏହାର ପୁଙ୍ଖାନୁପୁଙ୍ଖ ବିଚାର ଆଲୋଚନା କରାଯାଉ ଏବଂ ଏହାର ପଦକ୍ଷେପ ସ୍ୱରୂପ ପଦକ୍ଷେପ ଗ୍ରହଣ କରାଯାଉ। ସେଥିପାଇଁ ସରକାର ଡରି ଆଲୋଚନାକୁ ମାନେ ବାତିଲ କଲେ ଏବଂ ଆଲୋଚନା ପରିସର ମଧ୍ୟକୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆସିଲେ ନାହିଁ। ତାର ପ୍ରତିବାଦ ସ୍ୱରୂପ ବିରୋଧୀ ଦଳକୁ ଯେଉଁ ପ୍ରତିବାଦ କଲେ, ତାର ଫଳସ୍ୱରୂପ ବାଚସ୍ପତି, ସଂସଦର ବାଚସ୍ପତି, ରାଜ୍ୟସଭାର ଉପରାଷ୍ଟ୍ରପତି ଯେଉଁ ଭଳିଆ ବେନିୟମ କାର୍ଯ୍ୟରେ କରି ସଦସ୍ୟମାନଙ୍କୁ ସସ୍ପେଣ୍ଡ କଲେ, ତାର ପ୍ରତିବାଦ ସ୍ୱରୂପ ଆଜି ଅନୁଗୁଳ ଜିଲ୍ଲା ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ମାନପତ୍ର ଦେଇଛୁ।
ସଂସଦରେ ବିଗତ ଦିନରେ ଜଣେ ବିଜେପି ସାଂସଦଙ୍କ ଗେଟ୍ ପାସ୍ ନେଇ ଦୁଇ ଜଣ ଆତଙ୍କବାଦୀ ଗ୍ୟାଲେରୀରୁ ଡେଇଁ ଯେଉଁ ହଙ୍ଗାମା ସୃଷ୍ଟି କଲେ, ତାର ପ୍ରତିବାଦରେ ଯେତେବେଳେ ବିରୋଧୀ ଦଳ ସଭ୍ୟମାନେ ଆଲୋଚନା ପାଇଁ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଡାକିଲେ, ସେମାନେ ଜାଣିଶୁଣି ତାକୁ ଆଭଏଡ଼ କରି ସେମାନେ 148 ଜଣ ସାଂସଦଙ୍କୁ ଗୃହରୁ ବାକି ସମୟ ପାଇଁ ବହିଷ୍କାର କଲେ। ତେଣୁ ସେଇ ପ୍ରତିବାଦରେ ଆମେ ଅଲ୍ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସର ଆହ୍ୱାନ କ୍ରମେ ଆଜି ପ୍ରତିବାଦ ସ୍ୱରୂପ ଜିଲ୍ଲାପାଳଙ୍କ ମହୋଦୟଙ୍କ ଥ୍ରୁରେ ରାଜ୍ୟପାଳଙ୍କୁ ଏଇ ଦାବିପତ୍ର ଦେଇଛୁ, ଯେଉଁଟାକି ରାଷ୍ଟ୍ରପତି ପାଖକୁ ଯିବ। ତା ପାଇଁ ଦେଶବ୍ୟାପୀ ଆନ୍ଦୋଳନ ହେବ। ମୋଦି ସରକାରଙ୍କର ଏଇ ଯେଉଁ ମନମାନି କାର୍ଯ୍ୟକ୍ରମ, ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ଦେଶର ଜନସାଧାରଣଙ୍କ ଦ୍ୱାରା ଯେଉଁ ସଦସ୍ୟମାନେ ନିର୍ବାଚିତ ହୋଇଛନ୍ତି, ତାଙ୍କର ଯେଉଁ ପ୍ରକାର ଆକ୍ଷେପମୂଳକ ସେ ପ୍ରତି ନେଉଛନ୍ତି, ସେଇ ତାର ବିରୁଦ୍ଧରେ ଯଦି ସେମାନେ ଠିକରେ ସଂସଦରେ ତାଙ୍କୁ କୁହାଇ ନ ଦିଅନ୍ତି କିମ୍ବା ତାଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରନ୍ତି, ଦେଶବ୍ୟାପୀ ଆନ୍ଦୋଳନ ହେବ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।